ଜାଣିବା ଏପରି ଏକ ମନ୍ଦିର ବିଷୟରେ, ଯାହା ତାର ନିର୍ମାଣ ଶୈଳୀ ଓ ସେଠାରେ ପୂଜା ପାଉଥିବା ବିଗ୍ରହ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଆମେ କହୁଛୁ ବଇତାଳ ଦେଉଳ ବା ବଇତାଳ ମନ୍ଦିର କଥା। କେହି କେହି ଏହାକୁ ତିନି ମୁଣ୍ଡିଆ ମନ୍ଦିର ବୋଲି ମଧ୍ୟ କୁହନ୍ତି। ଇତିହାସ ଅନୁସାରେ ବଇତାଳ ମନ୍ଦିର 800 ଶତାବ୍ଦୀରେ ଭୌମକର ବଂଶୀୟ ରାଣୀ ତ୍ରିଭୁବନ ମହାଦେବୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ବିନ୍ଦୁ ସରୋବର ମୁହାଣ କୂଳରେ ଅବସ୍ଥିତ ଏହି ମନ୍ଦିର। ମନ୍ଦିରର ମୁଖ୍ୟ ଦେବୀ ମା ଚାମୁଣ୍ଡା, ଯାହା ଦେବୀ ଦୁର୍ଗାଙ୍କର ତାନ୍ତ୍ରିକ ରୂପ। ମା ଏହି ମନ୍ଦିରରେ ଏକ ମୃତଦେହ ଉପରେ ବସି ରହିଥିବା ଦେଖିବାକୁ ମିଳେ। ମାଙ୍କ ଜଟାରେ ସାପ ବନ୍ଧା ହେଇ ରହିଛି। ବେକରେ ମୁଣ୍ଡର ମାଳ ପରିଧାନ କରିଛନ୍ତି। ମାଙ୍କ କାନ ଦୁଇଟି ବିଲୁଆଙ୍କ କାନ ପରି ରହିଛି। ମାଙ୍କ ମୁଖ ଅତି ଭୟଙ୍କର ଦେଖାଯାଉଥିବା ବେଳେ ଆଖି ନାହିଁ, ସେଥିପାଇଁ ପୂଜକଙ୍କ ଦ୍ୱାରା ମାଙ୍କ ଆଖି ଲଗାଯାଇଛି। ମା କାଳୀ, ମହାଲକ୍ଷ୍ମୀ ଓ ମା ସରସ୍ୱତୀଙ୍କ ତିନୋଟି ମହାଶକ୍ତିଙ୍କର ଅବତାର ହେଉଛନ୍ତି ମା ଚାମୁଣ୍ଡା। ମନ୍ଦିର ଶିଖରରେ ତିନୋଟି ମୁଣ୍ଡି ବା ଚୂଳ ଥିବାରୁ ଏହାକୁ ତିନି ମୁଣ୍ଡିଆ ଦେଉଳ ଭାବେ ସାଧାରଣ ଲୋକ ଡାକିଥାନ୍ତି।